ହେଲେ ମୁଁ ଗୋଟେ ବିପଦରେ ପଡ଼ିଯାଇଛି ସାଙ୍ଗ।
ଆରେ, କଣ ହେଇଛି ତୋର? ତୁ ଏତେ ବ୍ୟସ୍ତ ଜଣା ପଡୁଛୁ।
ଆରେ, ଦୁଇ ଜଣ ଗୁଣ୍ଡା ମୋ ପଛରେ ପଡ଼ିଛନ୍ତି।
ଦେଖ ସାଙ୍ଗ, ତୁ ଆସି ତୋ ପାଖରେ ପହଞ୍ଚୁଛି ମାନେ ତୋର କିଛି ବି ପ୍ରୋବ୍ଲେମ ହେଲେ ସେମାନେ ତୋ ପଛରେ କାହିଁକି ପଡ଼ିଯାଇଛନ୍ତି?
ଆରେ, ଅନଳ କୁନ୍ଦ୍ରାର ଚୋରା କାରବାର ସମ୍ବନ୍ଧରେ ମୋ ପାଖରେ ଅନେକ ତଥ୍ୟ ଅଛି। ସେଥିପାଇଁ ମୋର ଜୀବନ ମାରିବା ପାଇଁ ମୋ ପଛରେ ପଡ଼ିଛନ୍ତି। ସାଙ୍ଗ, ତାଙ୍କୁ ତୁରନ୍ତ ପୋଲିସ ପାଖରେ ପହଞ୍ଚିବାକୁ ପଡ଼ିବ।
ଆରେ ଦେଖ ସାଙ୍ଗ, ଆମ ପାଖରେ ସେତିକି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କର କିଛି କ୍ଷତି କରିପାରିବା।
ମୋ ପାଖରେ ପ୍ରମାଣ ଅଛି।
ଆରେ, ସେତିକି ଏମିତି ସେମିତି ପ୍ରମାଣ ହେଲେ ହବନି ସାଙ୍ଗ। ତୁ ତ ଭଲ ଭାବରେ ଜାଣୁ, ସେମାନଙ୍କ ପାଖରେ ଆଇନ କାନୁନ, ପୋଲିସ ପ୍ରଶାସନ ସବୁ କିଛି ଅଛି। ଏମିତିକି ସେମାନଙ୍କ ପାଖରେ ଟଙ୍କା ବି ଅଛି।
ମୋ ପାଖରେ କଲମ ଅଛି। କ୍ରାଇମ ରିପୋର୍ଟ ଅନୁସାରେ ମୋ ପାଖରେ କ୍ୟାମେରା ବି ଅଛି। ଆରେ, ଅନଳ କୁନ୍ଦ୍ରା ଝିଅମାନଙ୍କୁ ନେଇ ସିନେମା କରିବା ଛକରେ ତାଙ୍କ କଣ ଭିଡ଼ିଓ ସୁଟିଂ କରୁଛି, ତାର ସବୁ ପ୍ରମାଣ ଏଇ ମୋବାଇଲ ଭିତରେ ଅଛି।
କଣ କହିଲୁ ସାଙ୍ଗ? ଏଇ ମୋବାଇଲରେ ସବୁ କିଛି ଅଛି? ତାହେଲେ ତ ଶଳା ଖେଳଟା ଜମିଲା ଆଉ। ବୁଝିଲୁ ସାଙ୍ଗ, ଅତି କମରେ ଆମେ 50 ଲକ୍ଷ ଟଙ୍କା ପାଇଯିବା। କଣ ମାନେ? ଆରେ, ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରିବା ଆଉ ଫୋନ କରି କହିବା, ଆମକୁ 50 ଲକ୍ଷ ଟଙ୍କା ଦେ, ଆମେ ସେ ଭିଡିଓଟା ଡିଲିଟ୍ କରିଦେବୁ। ଆଉ ଯଦି ସେ ଆମକୁ ନଦେଲା, ତାହେଲେ ସିଧା ଆମେ ପୋଲିସ ଷ୍ଟେସନ ଯିବା, ବାମ୍ଫ ନବ।
ନାଇଁ ସାଙ୍ଗ, କିଛି ଟଙ୍କା ପାଇଁ ମୁଁ ସ୍ୱାଭିମାନକୁ, ମୋ କର୍ମକୁ କଳୁଷିତ କରିପାରିବିନି। ଆସୁଛୁ ସାଙ୍ଗ।
ଏ, ସାଙ୍ଗ। ଆରେ ସାଙ୍ଗ, ତୁ ସିନା ଏବେ ମୋ ହାତରୁ ଖସି ଚାଲିଯିବୁ, ହେଲେ ସେ ମେନ୍ ଭିଲେନ ହାତରୁ ଖସି ପାରିବୁ ତ? ମାନେ ଏଇ ଦେଖ।
Myself Anal Kundra. Office Mumbai Bandra. ଖାଏ ନିରାମିଷ ଖାଏ। ଟୋଟାଲ ଆମିଷ ଆମ ଧନ୍ଦା। ଏଇ ଶଳା ସମ୍ବାଦୀ, ତୁ ଆମ ଧନ୍ଦା ଉପରେ ନଜର ପକେଇଛୁ। ତୁ ଶଳାଟା ଆଜି ନାଚିବୁ। କେମିତି ନାଚିବ? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବାଲା, ବଜାରେ ବାଜା ବାଲା।
କଣ ଭାବୁଛୁ, ମତେ ଏମିତି ମାଡ଼ ମାରି ପାରିବୁନି? ଆଉ କିଛି ସମୟ ପରେ ଏଇଠି ପୋଲିସ ପହଞ୍ଚିବ, ତାପରେ ତ ଖେଳ ଶେଷ।
ଏ କାହାକୁ ପୋଲିସ ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ ଖାଏ, ଟୋଟାଲ ଆମିଷ ଆମ ଧନ୍ଦା। ଏଇ ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖୁଛୁ, ସବୁ ସେଇ ପୋଲିସ ବାଲାଙ୍କ ପାଇଁ ବେ।
ଯଦି ପୋଲିସ ଆମକୁ ସାହାଯ୍ୟ କରିନଥାନ୍ତା, ଆମେ କଣ ଝିଅମାନଙ୍କୁ ବ୍ଲାକମେଲ କରିପାରିଥାନ୍ତୁ? ସେମାନଙ୍କ ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ ବେ?
ଏଇ ଏରିଆରେ କୋଉ ପୋଲିସ ନାହିଁ ଯିଏ ଅନଳ କୁନ୍ଦ୍ରାଠୁ ବଟି ନିଏନି। ଆଉ ଏ ଓଡ଼ିଶାରେ କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ଏ ଅନଳ କୁନ୍ଦ୍ରାର ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏଇ ଅନଳ କୁନ୍ଦ୍ରାର ବ୍ରେନରେ ଖେଳରେ ବାପା।
ତୋ ଖେଳ ଶେଷ ହେଲା ବୋଲି ଜାଣ ଅନଳ କୁନ୍ଦ୍ରା। ଏ ଭିଡିଓଟା ମୁଁ ମିଡିଆରେ ଫ୍ଲାସ୍ କରିବି, ଦେଖିବି ତାପରେ ତୋତେ ବଞ୍ଚେଇବ କିଏ?
ଏ କୁନ୍ଦ୍ରା ପାଖକୁ ଯିବା, ଭିଡିଓଟା ଟିକେ ଦେଖି ଯାବେ। ଏଇ ଦେଖ, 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 ଦେଖ। ଜାଗାରେ ବସି ରାସ୍ତା ଭଙ୍ଗି ଦେଉଛି। ପାଖରେ ଯୋଉ ଦୁଇଟା ଲୋକ ଦେଖୁଛୁ, ସେଇ ଲୋକ ଦିଟା ହେଲା ମୋରି ଲୋକ। ଶଳା କହିବି ତ ତୋ ବୋପାଟାକୁ ଖଲାସ କରିଦେବି।
ନାଇଁ, କିଛି କରିପାରିବନି, ନାଇଁ।
ବେ, ମୁଁ କିଛି କରିବିନି ବେ, ଯାହା କରିବ ସେଇ ପୋଲିସ ବାଲା କରିବ।
ଆରେ, ଆହୁରି ଦେଖିବୁ, ଏଇ ଦେଖ, ଦେଖ, ଦେଖ। ଆବେ, ତୋ ଭଉଣୀ କେମିତି ସେ ଲୋକ ଆମ ଲୋକ। ତୋ ଭଉଣୀ ଘରକୁ ଯେକୌଣସି ଓହ୍ଲେଇବ ତ ସେମାନେ ତାକୁ କିଡନାପ କରିବେ ଆଉ ତାପରେ ତୋ ଭଉଣୀକି ରେପ୍ କରି ଆମ ଗାଁ ମୁଣ୍ଡରେ ଥିବା ଓସ୍ତ ଗଛରେ ଝୁଲେଇ ଦେବେ।
ବେ, ଆଉ ଦେଖ, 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 ଦେଖ। ତୋ ମାଟା।
ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ତୁ ମାରିବୁ ନା ସେମାନଙ୍କୁ ମାରିବୁ?
ଆବେ, ତୁ ମାରିବୁ ନା ସେମାନଙ୍କୁ ମାରିବୁ?
ଏବେ କହରେ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆରେ କହ, ତୁ ମାରିବୁ ନା ସେମାନଙ୍କୁ ମାରିବୁ?
ଡିସିସନଟା ତୋ।
ସିଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନବୁ, ସେତେ ଶୀଘ୍ର ଭଲ। ଆଉ ତା ନହେଲେ ହେଲା।
ହଁ, ମୁଁ ମରିବି। ମତେ ମୋ କାମ କରିବାକୁ ଦିଅନ୍ତୁ ବାବୁ, ମତେ ମୋ କାମ କରିବାକୁ ଦିଅନ୍ତୁ।
ନାଇଁ ନାଇଁ।
ସେ ଅନଳ ଅମରଙ୍କ ପାଇଁ ମତେ ମରିବାକୁ ପଡିବ।
କାହିଁକି?
ସେମାନେ ନହେଲେ ମୋ ବାପା, ମା, ଭଉଣୀକୁ ମାରିଦେବେ ବାବୁ। ମତେ ମୋ କାମ କରିବାକୁ ଦିଅ।
ନାଇଁ ନାଇଁ। ଆରେ, ତମେ ଏ କଣ କଲ? ତମେ କାହିଁକି ନିଜକୁ ନିଜେ ମାରିଦେଲ? ଏ ବାବୁ, ତମେ କାହିଁକି ନିଜକୁ ନିଜେ ମାରିଦେଲ? କାହିଁକି?
ଅಯ್ୟୋ ବାବୁ, ସେ ଲୋକଟାକୁ ମାରିଦେଲ।
ଆଉ ତମେ କିଏ କି?
ମତେ ବିଶ୍ୱାସ କର, ମୁଁ କିଛି ଜାଣିନି। ମୁଁ ଏ ଲୋକକୁ ମାରିନି ଆଜ୍ଞା, ମୁଁ ଏ ଲୋକକୁ ମାରିନି।
ଆଉ ଲୋକକୁ ମାରିଗଲା।
ଏ ଲୋକ କହୁଥିଲା ସେ ଦି ଜଣ ଲୋକ ଲାଗି ଆତ୍ମହତ୍ୟା କରିଦେଇଛି। କଣ ସେ ଦି ଜଣ ଲୋକ ନା ତ? କଣ ସେ ଦି ଜଣ? ହଁ, ମୋର ମନେ ପଡ଼ିଲା, ସେ ଦି ଜଣ ହଉଛନ୍ତି ଅମର ଆଉ ଅନର। ଆରେ ତମେ ମାନେ ହସୁଛ କାହିଁକି?
ଆରେ, ଆରେ, ସେ ଦୁଇଟା ହଉଛୁ ଆମେ।
ମୁଁ ସବୁ ପୋଲିସରେ କହିଦେବି, କହିଦେବି ମୁଁ।
ତୁ ଆମର କିଛି କରିପାରିବୁନି।
କାହିଁକି?
କାହିଁକି ନା ସବୁ ପ୍ରମାଣ ତୋ ବିରୁଦ୍ଧରେ, ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ। ଆମେ ଦେଖିବୁ, ଦେଖିବୁ ସେ ପ୍ରମାଣ। ଏଇ ଦେ।
ମୁଁ ଏ ଲୋକକୁ ମାରିନି, ମାରିନି ମୁଁ ଏ ଲୋକକୁ। ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ।
ଆରେ, ଆମେ ବି ତ ଠିକ ସେଇ କଥା କହୁଛୁ, ତମେ ଆପଣ ନିର୍ଦ୍ଦୋଷ।
ଆରେ, ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଆଉ ସବୁଠୁ ବଢିଆ କଥା ହେଲା, ଆମେ ଦୁଇ ଜଣ ଯୋଉ କାମ କରିବାକୁ ଆସିଥିଲୁ, ସେ କାମଟା ତୁ କରିଦେଲୁ। ଆଉ ସେଇଥିରେ ଖୁସି ହୋଇ ଆମେ ତୋତେ ଗୋଟେ ସାହାଯ୍ୟ କରିବାକୁ ହେଲେ ତୋତେ ଗୋଟେ କାମ କରିବାକୁ ପଡିବ।
କାମ?
ହଁ, କାମ।
କି କାମ ବାବୁ?
ତତେ ମାଙ୍କ ଗାନ୍ଧୀଙ୍କ ତିନି ମାଙ୍କଡ ହବାକୁ ପଡିବ।
ମାନେ?
ମାନେ ତୁ କିଛି ଦେଖିନୁ, କିଛି ଶୁଣିନୁ କି କାହାରିକି କିଛି କହିବୁନୁ।
ଏ କହ, ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ଏ କହ, ମରିବୁ ନା ଗାନ୍ଧୀଙ୍କ ତିନି ମାଙ୍କଡ ହବୁ?
ଏ କହ ରେ, ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ଏ କହ, ମରିବୁ ନା ଗାନ୍ଧୀଙ୍କ ତିନି ମାଙ୍କଡ ହବୁ?
ଏ କହ ରେ, ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ଏ କହ, ମରିବୁ ନା ଗାନ୍ଧୀଙ୍କ ତିନି ମାଙ୍କଡ ହବୁ?
ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ହଁ, ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ, କେତେବେଳେ କଣ୍ଟା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ, କେତେବେଳେ।
ବୋଉଲୋ,
ଆସିଛି।
ଏ ବୋଉ, ତୁ ଦେଖି ଯା ଲୋ ବୋଉ, ଗଛଟା ଉପୁଡ଼ି ଗଲା ପରେ ତା ଡାଳଟା ଭୂଇଁରେ କେମିତି ଘୁଷୁରୁଛି। ଆଲୋ, ମୁଁ ତୋତେ ଛାଡ଼ିବି ବୋଲି କହିଲି ବୋଲି ତୁ ଏ ଦୁନିଆ ଛାଡ଼ି ଚାଲିଗଲୁ। ହେଲେ ବିନା ଦୋଷରେ, ବିନା ଦୋଷରେ ଗାଁ ଛାଡ଼ି ମୁଁ ବହୁତ କଷ୍ଟ ପାଉଛି ଲୋ ବୋଉ, ବହୁତ କଷ୍ଟ ପାଉଛି। ବୋଉଲୋ, ଆମ ଗାଁର ସେ ନାଲିଆ ସଡ଼କ, ମହାନଦୀର ପାଣି, ନଳୁଆ ପୋଖରୀ, ଚାଳ ଉପରୁ ଉଠୁଥିବା ଧୂଆଁ ବହୁତ ଭଲ ଥିଲା ଲୋ ବୋଉ। ହେଲେ ସହରଟା, ଏ ସହରଟା ଜମାରୁ ଭଲ ନୁହଁ ଲୋ ବୋଉ, ଜମାରୁ ଭଲ।